ଆସନ୍ତୁ ପ୍ରଭୁ, ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ।
ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ, ଭକତ ନିମନ୍ତେ ତୋର ସଙ୍କଟ କଠିନ, ସଙ୍କଟ କଠିନ, ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ।
ହେ ସୁଗ୍ରୀବର, ଅଗ୍ନିକୁ ସାକ୍ଷୀ ରଖି ମୁଁ କରୁଅଛି ସତ୍ୟ। ପ୍ରଥମେ ତୁମର କାର୍ଯ୍ୟ କରିବି ପୂରଣ। ଏହା ନ କଲା ପର୍ଯ୍ୟନ୍ତ ଅଯୋଧ୍ୟାର ମାଟି ଛୁଇଁବି ନାହିଁ।
ଏଇ ଦେଖନ୍ତୁ ପ୍ରଭୁ, ମୁଁ ମଧ୍ୟ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୀତା ଯେଉଁଠି ଥିଲେ ବି ନିଶ୍ଚୟ ନିଶ୍ଚୟ ଖୋଜି ଆଣିଦେବି ତୁମରି ହସ୍ତେ। ଏହା ନ କଲା ପର୍ଯ୍ୟନ୍ତ, ଏହା ନ କଲେ କୁମ୍ଭୀପାକେ ବହିବି ନିଶ୍ଚୟ। ହଁ, ଏହା ନ କଲେ କୁମ୍ଭୀପାକେ ବହିବି ପତନ, ହଁ, ବହିବି ପତନ। ମିତ୍ରବର, ମିତ୍ରବର। ଏଇ ଦେଖ, ଏଇ ଦେଖନ୍ତୁ ପ୍ରଭୁ, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମନ ଦୁଃଖେ, ମନ ଦୁଃଖେ ବସିଥାଏ ମନ୍ତ୍ରୀଙ୍କ ସହିତ କହନ୍ତି, ଠିକ ଏହି ସମୟରେ ଏହି ଅଳଙ୍କାର ଆକାଶରୁ ହୋଇଲା ପତିତ। ମୁଁ ଆକାଶକୁ ଚାହୁଁଛି, ଆକାଶକୁ ଚାହୁଁଛି, ଏକ ରାକ୍ଷସ ନାରୀ ଏକ ବାଳୁଙ୍ଗାରେ ନେଉଅଛି। ସେ ନାରୀ ଜଣକ କାନ୍ଦି କାନ୍ଦି କହିଗଲେ, ବାରତା କହିବ, ବାରତା କହିବ ମୋ ପ୍ରାଣପତି, ପ୍ରାଣପତି। ଠିକ ସେହିଦିନୁ ଏହି ଅଳଙ୍କାର ଯତ୍ନର ସହ ରଖିଅଛି ମୁଁ। ଚିହ୍ନ ମିତ୍ରବର, ସତେ କି ସୀତାଙ୍କର ଏହି ରତ୍ନ ଅଳଙ୍କାର ମାନ। ଚିହ୍ନ, ଚିହ୍ନ ମିତ୍ରବର, ଚିହ୍ନ, ଚିହ୍ନ।
ଦେଖି ନାହିଁ ମାତାଙ୍କ ଶ୍ରୀମୁଖ ଭାଇ, ଅଳଙ୍କାର ମାନ ନ ପାରଇ ଚିହ୍ନି। ମାତ୍ର ମାତାଙ୍କର ପାଦ ପୂଜା କଲାବେଳେ ଚିହ୍ନିଅଛି ଏହି ପାହୁଡ଼ ନୂପୁର ଭାଇ, ଚିହ୍ନିଅଛି ଏହି ପାହୁଡ଼ ନୂପୁର।
ମିତ୍ରବର, ନ ଜାଣିଛ ତୁମେ ବାଳି ପରାକ୍ରମ। ସମ୍ମୁଖରେ ଦେଖିନେଲେ ବାଳି ଶତ୍ରୁର ଅଧା ବଳ ଯେ କରଇ ହରଣ। ପୂର୍ବେ ମୋତେ କହିଥିଲେ ଦେବର୍ଷି ନାରଦ, ସେ ବାମ ପାଦେ ଭେଦିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି। ସର୍ପଶାଳା ଯେ ଏକାଶରେ କରିବ ଛେଦନ। ମୁଁ ଜାଣିବି ମିତ୍ରବର, ସେହି ବୀର ନିଶ୍ଚୟ ହେବ ବୀର ବାଳିର ହିଁ ପ୍ରାଣ। ହଁ, ବାଳି ହେଉଛି ପ୍ରାଣ।
ମୈତ୍ର, ସତ୍ୟ କରି କହୁଛି, ମୁଁ ଭାଙ୍ଗିବି ସେ ଦୁନ୍ଦୁଭିର ଅସ୍ଥି।
ମିତ୍ରବର, ତେବେ ଆସ ମିତ୍ରବର, ଦେଖାଇ ଦେବି ତୁମକୁ ଦୁନ୍ଦୁଭି ରାକ୍ଷସର ଅସ୍ଥି।